ପସନ୍ଦ ସିଏ କରିଛି, ସିଏ ଘର ଛାଡ଼ିକି ଯିବ, ମୁଁ କାହିଁକି ଘର ଛାଡ଼ିକି ଯିବି?
ଏଇ ଘର ତ
ଏ ମା, ଏ ଘରର ପବନରେ ମୋ ନିଶ୍ୱାସ ଚାଲେ ଲୋ ମା। ଏ ଘରୁ ପଦାକୁ ଚାଲିଗଲେ ମୁଁ ଅଣନିଶ୍ୱାସୀ ହେଇଯିବି ଲୋ ମା। ଏ ମା, ଏ ଘରର ପାଣି ଗିଲାସ ପିଇଦେଲେ ନା ମୋ ପେଟଟା ପୁରି ଯାଏ ଲୋ। ତାପରେ ସାତ ଦିଅଣ ନଅ ଭଜା ଦେଖିଲେ ବି ମୋର ଖାଇବାକୁ ଇଚ୍ଛା ହୁଏନି ଲୋ ମା। ଏ ମା, ଆରେ ଖୁସି ଘର କିଏ? ମୁଁ କାହିଁକି ତା ପାଇଁ ଘର ଛାଡ଼ିକି ଯିବି? ମୁଁ ଯିବିନି ଲୋ ମା, ମୁଁ ଘର ଛାଡ଼ି ଯିବିନି। ଏ ମା, ଗୋଟେ ବାହାର ଝିଅ ପାଇଁ ଏ ଘରର ପୁଅ କାହିଁକି ଘର ଛାଡ଼ି ଯିବ ଲୋ ମା? କାହିଁକି ଯିବ?
ଆରେ କାହ୍ନା, ତୁମ ପୁଅ କି?
ଏ କଥା କଣ ତୁ ମତେ ପଚାରୁଛୁ?
ତାହେଲେ ମୁଁ ଯେତିକି କହୁଛି ସେତିକି କହ। ଏ କିଏ?
ଇଏ ଖୁସି।
ଇଏ ତୋର କିଏ?
ଏ ମୋର କେହି ନୁହଁ। ହେଲେ ମାଲୋ, ତୁ ମୋର ସବୁ କିଛି ଲୋ ମା। ମୁଁ ତତେ ଛାଡ଼ି କୁଆଡ଼େ ଯିବିନି ଲୋ ମା। ମୋ ପଣତ କାନି ଛାଡ଼ି କୁଆଡ଼େ ଯିବିନି ମୁଁ।
ରେ କାହ୍ନା, ତା ସହିତ ତୋର ସମ୍ପର୍କ କଣ?
ମୁଁ ତାକୁ ବାହା ହେଇଛି।
ବାସ୍, ଯୋଉଦିନ ଯାଏ ପୁଅ ବାହା ନ ହୋଇଥାଏ, ସେତେ ଦିନ ପର୍ଯ୍ୟନ୍ତ ସେ ମାର ପଣତ କାନିରେ ବାନ୍ଧି ହେଇଥାଏ। ଆଉ ଯୋଉ ଦିନଠାରୁ ପୁଅ ବାହା ହେଇଯାଏ, ସେଇଦିନଠାରୁ ସେ ସ୍ତ୍ରୀର ପଣତ କାନିରେ ବାନ୍ଧି ହେଇଯାଏ। ଆରେ କାହ୍ନା, ତୁ ପୁରା ଏ ଖୁସିର ହାତ ଧରି ବାହା ହେଇଛୁ।
ହଁ।
ତାକୁ ଯଦି ଏକା ଏ ଘର ଛାଡ଼ି ଚାଲିଯିବାକୁ କହିବୁ, ତାହେଲେ ତ ପୁରୁଷ ପଡ଼ିଆର ଅମର୍ଯ୍ୟାଦା ହବନି?
ଏ ମା।
ତା ଶଙ୍ଖା ସିନ୍ଦୁରର ମାନ କମିଯିବନି?
ଏ ମା, ତୁ ଯେତେ ଯାହା କହିଲେ ବି ମୁଁ ଘର ଛାଡ଼ି ଯିବିନି ଲୋ ମା। ଏ ମା, ମୋର ସ୍ତ୍ରୀ ଦରକାର ନାହିଁ, ମୋର ସ୍ୱାମୀ ବଢିଆ କରିବା ଦରକାର ନାହିଁ ଲୋ ମା। ମୋର ମା ଦରକାର ଲୋ। ମୁଁ ଘର ଛାଡ଼ିକି ଯିବିନି ଲୋ ମା, ମୁଁ ଘର ଛାଡ଼ି ଯିବିନି।
ଓ ଅଳ୍ପ ଯିବ।
ମୁଁ ଯିବିନି ଲୋ ମା। ଏ ମା, ଏ ଖୁସି କେଇଟା ଦିନ ହବ ଆମ ଘରକୁ ଆସିଛି। ଇଲୋ ମା, ମୁଁ ପରା 25 ବର୍ଷ ହବ ଏ ଘରେ ରହୁଛି। ତୁ ପରା ମତେ କହୁ, ଏ କାହ୍ନା, ତୁ ଏ ଘରର ଚାକର ନୁହଁ ରେ, ତୁ ହଉଛୁ ଏ ଘରର ପୁଅ। ଏ ମାଲୋ, ଏ ପର ଝିଅଟା ପାଇଁ ତୁ କାଇଁ ମତେ ଘର ଛାଡ଼ିବାକୁ କହୁଛୁ ଲୋ ମା? ମୁଁ ଯିବିନି ଲୋ ମା, ମୁଁ ଯିବିନି, ମୁଁ ଯିବିନି।
ହଉ ମା, ହଉ। କାହ୍ନାକୁ ଆଉ କିଛି କୁହନ୍ତୁନି ମା। କାହ୍ନାକୁ ଏ ଘରୁ ବାହାର କରିଦେବାଟା ମାଛଟାକୁ ଶୁଖିଲାରେ ଛାଡ଼ିଦେବା ଠିକ ସେଇଆ। କାହାରି ମୋ ପାଇଁ ଏ ଘର ଛାଡ଼ିଦେବା ଦରକାର ନାହିଁ। ମୁଁ ଏକୁଟିଆ ଏ ଘର ଛାଡ଼ି ଚାଲିଯିବି। ବଞ୍ଚିବା ପାଇଁ, ମତେ ସାହାରା ଦେବା ପାଇଁ, ସାହସ ଦେବା ପାଇଁ ଏ ବଂଶର ଉତ୍ତରାଧିକାରୀ ପୁରା ମୋ ପେଟରେ ଅଛି ମା।
ଆରେ ଏ କାହ୍ନା, ଶୁଣିପାରିଲୁ? ଆରେ ଶୁଣିପାରିଲୁ ସେ କଣ କହିଲା?
ସେ କହିଲା ତା ପେଟରେ ପିଲା ଅଛି।
ଆରେ ସେଇ ପିଲାଟି ହଉଛି ଏ ବଂଶର ଉତ୍ତରାଧିକାରୀ। ଆଉ ତାର ଯଦି କିଛି ହେଇଯାଏ, ତାହେଲେ ମୋ ବଂଶଟା ଲୋପ ପାଇଯିବ ରେ କାହ୍ନା, ମୋ ବଂଶଟା ଲୋପ ପାଇଯିବ। ଏ କାହ୍ନା, ବଡ ପୁଅଟା ତ ଏଯାଏ ବାହା ହେଲାନି। ମୋ ସାନ ପୁଅଟା ସେଇଦିନ ଠାରୁ ଘର ଛାଡି ଚାଲି ଯାଇଛି ଯେ ଚାଲି ଯାଇଛି।
ପର୍ଯ୍ୟନ୍ତ ତାର ଖୋଜ ଖବର କିଛି ନାହିଁ। ଆଉ ତୁ କଣ ଚାହୁଁଛୁ ସେ ପିଲାଟା ସିଆଡେ ରହିଯାଉ, ତୋ ମା ମଲା ପରେ ତାର ଶ୍ରାଦ୍ଧ କ୍ରିୟା ନ ହଉ? ଓରେ କାହ୍ନା, ଆରେ କହ ଏ କାହ୍ନା, ଆରେ ସେଇ ପିଲାର ଭବିଷ୍ୟତ ପାଇଁ ମୁଁ ତତେ ହାତ ଯୋଡୁଛି ରେ। ସେ ପିଲାର ତୁ କିଛି କ୍ଷତି କରନା। ଆଜି ତୋ ମା କାଟି ପତେଇ ତତେ ଭିକ ମାଗୁଛି।
ମାଲୋ, ତୁ ସେମିତି କହନା ଲୋ ମା। ତୁ ମତେ ହାତ ଧରି ପାପର ଭାଗିଦାର କରନା ଲୋ ମା।
କାହ୍ନା।
ଏ ମା, ମୁଁ ଯିବି ଲୋ ମା, ମୁଁ ଯିବି, ହେଲେ ଏ ଖୁସି ପାଇଁ ନୁହେଁ ଲୋ ମା, ମୁଁ ତୋ ଖୁସି ପାଇଁ ଯିବି।
ଆରେ କାହ୍ନା।
ନା ଲୋ, ଯିବା ପୂର୍ବରୁ ଗୋଟେ କଥା କହିକି ରଖିବୁ।
କହ।
ରଖିବୁ ତ?
ଆରେ କହ କହୁଛି।
ମାଲୋ, ତୁ ଏତିକି ଦିନ ଭିତରେ ମତେ ଭୁଲି ଯିବୁନି ତ?
ନାଇଁ।
ଏ ମା, କହୁନୁ, ତୁ ମତେ ଭୁଲି ଯିବୁନି ତ?
ନାଇଁ ରେ ପାଗଳ, ମୁଁ ତୋତେ କେବେ ବି ଭୁଲି ଯିବିନି।
ଏ ମାଲୋ, ଆଉ ଗୋଟେ କଥା କହିବି, ରଖିବୁ?
ଓ। କହ।
ଏ ମା, ତୁ ନା ଛାତ ଉପରକୁ ଏକୁଟିଆ ଯିବୁ ନାହିଁ ଲୋ। ଛଅଟା ସିଢି ଚଢି ସାରିଲା ପରେ ତୋ ମୁଣ୍ଡଟା ବୁଲେଇ ଦବ ଲୋ ମା। ଏ ମା, ସକାଳୁ କେତେବେଳେ ଖାଲି ପେଟରେ ରହିବୁନି ଲୋ ମା। ସବୁବେଳେ ଖାଇଲା ପୂର୍ବରୁ ସୁଗାର ବଟିକାଟା ଖାଇଦବୁ ଲୋ।
ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଥେ ଲୁହ ବଦଳରେ ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତ ଭାଗ୍ୟ ସାଥେ ଲୁହ ବଦଳରେ ଝରି ପଡ଼େ ଲହୁ। ପୂରଣ ହୋଇଲେ ସ୍ୱର୍ଗ ମଣିଷର ହୋଇ ସତ। ପୂରଣ ହୋଇଲେ ସ୍ୱର୍ଗ ମଣିଷର ହୋଇ ସତ। ମାଲିକ ତାଙ୍କର ସାଥେ ଗତି। କାଟି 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 କାଟି।
ବଡ ବାବୁ, କୁଆଡେ ଗଲ ବଡ ବାବୁ? ସବୁବେଳେ ଅଫିସ ଗଲାବେଳେ ସାଙ୍ଗରେ ଟିଫିନଟା ନେଇକି ଯିବ ବଡ ବାବୁ। ସବୁବେଳେ ସକାଳେ ଖାଲି ପେଟରେ ରହିବନି ବଡ ବାବୁ। ସକାଳୁ ଉଠି ଦାନ୍ତ ଘଷି ସାରି ବ୍ଲଡ ପ୍ରେସର ମେଡିସିନଟା ଖାଇଦବ ବାବୁ। କୁଆଡେ ଗଲ ବାବୁ? ତମ କାହ୍ନା ଆଜି ଘର ଛାଡି ଚାଲି ଯାଉଛି ବାବୁ, ତାକୁ ଟିକେ ଦେଖା କରିବନି ବାବୁ? ବାବୁ।
କାହ୍ନା। କଣ ହେଇଛି କିରେ? ଆରେ, କଣ ହେଇଛି ତୋର?
ବାବୁ।
ହଁ।
ମା ନା ମତେ ଆଜି ଘରୁ ବାହାର କରିଦେଲା।
ମା ତତେ ଘରୁ ବାହାର କରିଦେଲେ?
ହଁ।
ଆରେ, କାହିଁକି?
ମା ଆ ପେଟରେ ପିଲା ଅଛି, ଇଏ ବାହାରକୁ ଗଲେ ଆମ ବଂଶ ବୁଡ଼ିଯିବ ବାବୁ।
କଣ ପାଇଁ?
ସେଥିପାଇଁ ମା ତା ସାଙ୍ଗରେ ମତେ ଜୋର କରି ପଠେଇ ଦଉଛି ବାବୁ। ବାବୁ, ମୋର କିଛି ଦରକାର ନାହିଁ ବାବୁ, ତମେ ମୋ ପାଇଁ ଜଗନ୍ନାଥ ବାବୁ, ତମେ ମୋ ପାଇଁ ଜଗନ୍ନାଥ।
ଆରେ କାନ୍ଦିଲେ ରେ, କାନ୍ଦିଲେ ରେ କାହ୍ନା, ତୁ କାନ୍ଦିଲେ ମତେ ବହୁତ କଷ୍ଟ ହଉଛି ରେ କାହ୍ନା, ମତେ ବହୁତ କଷ୍ଟ ହଉଛି। ଖାଇକି ଯାଇଛୁ, ଦୋଷଟା ତୁ କରିନୁ ରେ କାହ୍ନା, ଦୋଷଟା ମୁଁ କରିଛି। ମୁଁ ଜଣକୁ ନ୍ୟାୟ ଦେବାକୁ ଯାଇ ତୋ ସହିତ, ମୁଁ ଜଣକୁ ନ୍ୟାୟ ଦେବାକୁ ଯାଇ ତୋ ସହିତ ମୁଁ ବେଇମାନ କରିଛି ରେ କାହ୍ନା। ଆଉ ତୁ କାନ୍ଦିଲେ ନା ମୋ ଛାତିକି ବହୁତ କଷ୍ଟ ହଉଛି ରେ କାହ୍ନା, ବହୁତ କଷ୍ଟ ହଉଛି। ସେଥିପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ ବାବୁ, ଆପଣ ମତେ ହାତ ଯୋଡ଼ନ୍ତୁନି ବାବୁ। ଆପଣ ତ ଆପଣଙ୍କ ବଡ ପଣିଆ ଦେଖେଇଲେ, ନହେଲେ ବେଇମାନଟା କୋଉ ଦିନଠୁ ଏ ଘର ଛାଡି ଯାଆନ୍ତାଣି। ବାବୁ, ଆପଣ ମତେ ଯୋଉ କାରଣ ପାଇଁ ମୋ ଉପରେ ଭରସା କରି ମତେ ବାହାରକୁ ପଠଉଛନ୍ତି, ମୁଁ ଆପଣଙ୍କ ଭରସା ରଖିବି ବାବୁ। ଏ ପିଲାଟା ଜନ୍ମ ହେଲା ପର୍ଯ୍ୟନ୍ତ ମୁଁ ତା ପାଖେ ପାଖେ ରହିବି ବାବୁ। ହେଲେ ବାବୁ, ଆପଣ ସେତିକି ଦିନ ଭିତରେ ଏ କାହ୍ନାକୁ ଭୁଲି ଯିବେନି ତ?
ନାଇଁ ରେ କାହ୍ନା, ତୁ ଯା ରେ କାହ୍ନା, ଯା।
ଚାଲିଯିବି ବାବୁ, ଚାଲିଯିବି ବାବୁ। ବାବୁ, ଗୋଟେ ଜିନିଷ ମାଗିବି, ମତେ ଦବ?
କଣ? ଆରେ କାହ୍ନା, ଗୋଦରେଜଟା ଖୋଲା ଅଛି ରେ କାହ୍ନା, ଯାହା ପାରିବୁ ସବୁ ନେଇ ଚାଲିଯା ରେ କାହ୍ନା, ସବୁ ନେଇ ଚାଲିଯା।
ଟଙ୍କା ମୋର ଦରକାର ନାହିଁ ବାବୁ, ତାଠୁ ବି ଆହୁରି ଦାମିକିଆ ଜିନିଷ ଦରକାର ବାବୁ।
ଆରେ ଥରେ ପା କହିଲି, ସବୁ ଖୋଲା ଅଛି, ସୁନା ରୂପା ଯାହା ନେବାର ଅଛି ସବୁ ନେଇ ତୁ ଚାଲିଯା ରେ କାହ୍ନା।
ସୁନା ମୋର ଦରକାର ନାହିଁ ବାବୁ, ସୁନାଠୁ ବି ଆହୁରି ଦାମିକିଆ ଜିନିଷ ଦରକାର ବାବୁ।
ଚାଲିଯା। ଆଉ କାହ୍ନା,
କୁଆଡେ ଯିବି ବାବୁ? ସେ ଜିନିଷଟା ପରା ଏଇଠି ଅଛି।
ମୋ ପାଖରେ ଅଛି କାହ୍ନା?
ହଁ ବାବୁ।
ଆରେ କଣ ସେ ଜିନିଷ କାହ୍ନା?
ଆପଣଙ୍କ ରୁମାଲଟା ବାବୁ।
ଆରେ ସାମାନ୍ୟ ରୁମାଲଟା ନେଇ ତୁ କଣ କରିବୁ ରେ କାହ୍ନା?
ବାବୁ, ଏଠୁ ଗଲା ପରେ ମୁଁ କୋଉଠି ରହିବି, କଣ କରିବି କିଛି ଜାଣିନି ବାବୁ। ହେଲେ ଯୋଉଠି ରହିବି ଆପଣଙ୍କ କଥା ମୋର ବହୁତ ମନେ ପଡିବ ବାବୁ। ଆଉ ଆପଣଙ୍କ କଥା ମନେ ପଡିଲେ ମୁଁ ଲୁଚି ଲୁଚି କାନ୍ଦିବି ବାବୁ। ଆଉ ମୋ ଆଖିର ଲୁହ ପୋଛି ଦେବା ପାଇଁ ଏ ଖୁସିର ପଣତ କାନିଟା ଯଥେଷ୍ଟ ହବନି ବାବୁ। ଆପଣଙ୍କ ରୁମାଲଟା ମୋ ପାଖେ ପାଖେ ଥିଲେ ମତେ ଲାଗିବ ମୋ ବାବୁ ମୋ ପାଖେ ପାଖେ ରହି ମୋ ଲୁହ ପୋଛି ଦଉଛନ୍ତି।
କାହ୍ନା,
ବାବୁ, ରୁମାଲଟା ଦଉନାହାନ୍ତି। ମୁଁ ସତ କହୁଛି ବାବୁ, ଆପଣ ଯଦି ମତେ ରୁମାଲଟା ନ ଦେବେ ନା, ମୁଁ ଆପଣଙ୍କ ସହିତ କଟି ନୁହେଁ ବାବୁ, ଡବଲ କଟି ପକେଇଦେବି।
କାହ୍ନା।
ପ୍ରତିଟି ମୁହୂର୍ତ୍ତରେ ଭାଗ୍ୟ ସାଥେ ଲୁହ ବଦଳରେ ଝରି ପଡ଼େ ଲହୁ। ପ୍ରତିଟି ମୁହୂର୍ତ୍ତରେ ଭାଗ୍ୟ ସାଥେ ଲୁହ ବଦଳରେ ଝରି ପଡ଼େ ଲହୁ। ପୂରଣ ହୋଇଲେ ମଣିଷର ଥାଇ ପୂରଣ ହୋଇଲେ